ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଦଶମ ସ୍କନ୍ଧ ଗୋପଲୀଳା, ଷଷ୍ଠ ଅଧ୍ୟାୟ, ନନ୍ଦଙ୍କର ଉତ୍ସବ। ବ୍ୟାସ ନନ୍ଦନ ମୁଖୁ ଶୁଣି ଅମୃତ ଭାଗବତ ବାଣୀ ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଚିତ୍ତ ନାହିଁ। ମୁନି ଚରଣେ ଚିତ୍ତ ଦେଇ, ମୁନି ଚରଣେ ଚିତ୍ତ ଦେଇ ଉଠି ଯୋଡ଼ିଣ ବେନି କର ରାଜନ କହଇ ଉତ୍ତର। ଭୋ ମୁନି ହୋଇଛି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମୋତେ କର ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର କହନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକବାଚ। ନିଦ୍ରା ଜଗତ ମୋହିଥିଲା ପାଲଟି ବସୁଦେବ ନେଲା। ଦେବକୀ କୋଳରେ ରଖିଲା କଂସର ହସ୍ତୁ ଶୂନ୍ୟେ ଗଲା। ଏମନ୍ତେ ପାହିଲା ରଜନୀ ଶୁଣ ତୁ ବୀର ଚୂଡ଼ାମଣି। ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ଡାକି ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଯେ ଦେଖି ବିପ୍ରଗଣ ଆନନ୍ଦେ ପୂଜଇ ଚରଣ। ବେଗେ ହୋଇଲା ଶୁଚିମନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦ ଧ୍ୱନି ମଙ୍ଗଳ ଶୁଭ ବେଳ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ଲକ୍ଷେକ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ରତନ କୁସୁମ ଚାମର ତିଳ କାଞ୍ଚନ ବସ୍ତ୍ର ଭରି ଦେଲା ଅନେକ କରେ ଧରି। ବିପ୍ରେ ପଡ଼ିଲେ ବେଦଚାରୀ ରଙ୍ଗେ ନାଚନ୍ତି ଗୋପ ନାରୀ। ବିପ୍ରେ ପଢ଼ିଲେ ବେଦଚାରୀ ରଙ୍ଗେ ନାଚନ୍ତି ଗୋପ ନାରୀ। ମାଧବ ଆଦି ନୃତ୍ୟକାର କରନ୍ତି ମଙ୍ଗଳ ଉଚାର, କରନ୍ତି ମଙ୍ଗଳ ଉଚାର। ବାଜଇ ବୀର ତୁରି ଭେରି ଆନନ୍ଦେ।
ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ, ଚହଳ ଗୋଳ ଅପ୍ରମିତ। ଗୋପନଗରେ ଲୋକ ଯେତେ, ଚିଆଇଁ ଧାଇଁ ଛନ୍ତି କେତେ। ସୁଖରେ ପାଇଲା ରଜନୀ, ବାହାର ହୋଇ କାମିନୀ। ଅଗଣା ଖର କି ପହଁରା, ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସ, ତୋରଣ ଲମ୍ବାନ୍ତି ହରସ। ଗୋରୁଙ୍କୁ ମେଣ୍ଢାନ୍ତି ଗୋପାଳେ, ଗୋରୁଙ୍କୁ ମେଣ୍ଢାନ୍ତି ଗୋପାଳେ, ବସ୍ତ୍ର ଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ, ହଳଦୀ ତେଲ ଦେଲେ ବୋଳି। ଗଉଡ଼େ ଶୁଚି ମନ୍ତ ହୋଇ, ଆନନ୍ଦେ ଅଳଙ୍କାର ନାଇ। ହାର କଙ୍କଣ କର୍ଣ୍ଣ ଫୁଲ, ନୂପୁର ବଳୟ ମୂଲ୍ୟ। ଏମନ୍ତେ ପିନ୍ଧି ଅଳଙ୍କାର, ଘେନିଣ ନାନା ଉପହାର। ଏକୁ ଆରେକ ଆଗ ହୋଇ, ହେଲେ ସେ ନନ୍ଦ ଘରେ ଯାଇ। ଗୋଟିଏ ନିଜ କର୍ମ ସାରି, ଗୋପୀଏ ନିଜ କର୍ମ ସାରି, ଯେ ଯାହା ଅଳଙ୍କାର ଭରି ପିନ୍ଧିଲେ ନାନା ବସ୍ତ୍ରମାନ। ଆନନ୍ଦେ ମନ ଛନ ଛନ, ହସ୍ତରେ ଘେନି ଅର୍ଘ୍ୟ ଥାଳି, ରଙ୍ଗେ ଚଳିଲେ ଗୋପବାଳୀ। ଏକୁ ଆରେକ ଯାନ୍ତି ଜିଣି, ଚରଣେ ନୂପୁର ବାଜେଣି। କେହି ଲେଉଟି ନ ଚାହାନ୍ତି, ଆକାଶେ ଯେହ୍ନେ ଗ୍ରହ ପନ୍ତି। ବୋଲନ୍ତି ଶ୍ରବଣେ କୁଣ୍ଡଳ, ବୋଳନ୍ତି ଶ୍ରବଣେ କୁଣ୍ଡଳ, ଲମ୍ବିଛି କଣ୍ଠେ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ, କ୍ଷଣ କ୍ଷଣକେ ହୁଳହୁଳି। ଆନନ୍ଦ କେ ପାରିବ ଲେଖି, ହରିଙ୍କି ଯାଉ ଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସ୍ୟକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ ପୁଷ୍ପ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। କହନ୍ତି ଯଶୋଦାକୁ ଚାହିଁ, ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି, ତୋ ପୁତ୍ର ରଖୁ ନରହରି।
ଆମ୍ଭ ଗୋକୁଳ ସେ ପାଳିବ, ଏହାଙ୍କୁ ରଖି ସଦାଶିବ। ହଳଦୀ ତୈଳ ଘେନି ଥୋକେ, ଲେପନ୍ତି ଏକ କୁଆର କେ। ହଳଦୀ ମରା ମରିସାରି, ନାଚନ୍ତି ଏକୁ ଆରେ ଧରି। କ୍ଷମଟା ବାଦ୍ୟ କରତାଳି, ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ, ଆନନ୍ଦ ମାନଙ୍କର ବଳ। ଗୋପାଳେ ଏକ କୁଆରକେ, କୁଙ୍କୁମ ଦଧି ବୋଳନ୍ତି କେ। ଲବଣୀ ଧରି ମରାମରି, ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ, ଭଣ୍ଡାର ଲୋଟା ଇଥୋକାଏ। ଦେଇ ସେ ଗୋରୁ ବସ୍ତ୍ର ଦାନ, ତୋଷିଲା ସମସ୍ତଙ୍କ ମନ, ତୋଷିଲା ସମସ୍ତଙ୍କ ମନ, ତୋଷିଲା ସମସ୍ତଙ୍କ ମନ। ରୋହିଣୀ ନିକଟେ ମିଳିଲା, ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରାଇ ହରସ, ଭୋଜନ ଦେଲା ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି, ଗୋପେ ବିଜୟ କମଳିନୀ। ଏମନ୍ତ ଗୋପର ସମ୍ପଦ, ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି, କୃଷ୍ଣ ଉତ୍ସବ ଅନ୍ତେ ପୁଣି। କଂସର ଆରଡ଼ିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର, ନେବ ହେ ବରଷକ କର। ଗୋପାଳମାନଙ୍କୁ ବସାଇ, ନନ୍ଦ କହଇ ଶୋକ ବହି। କଂସ ଆକଟ ମତେ କରି, ମୁଁ ଆଜ ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର, କହି ଚଳିଲା ମଧୁପୁର। କଂସର ଛାମୁରେ ମିଳିଲା, ସୁନିଆ ଧନ ଗଣି ଦେଲା। ମେଲାଣି ହୋଇଲା ତକ୍ଷଣ, କିଣିଲା ନାନା ଦ୍ରବ୍ୟମାନ। ଗୋପନଗରେ ଯେତେ ଲୋଡ଼ା, ତାଳ ଜମ୍ବିଳ ଆମ୍ବ ସଢ଼ା। ସଙ୍କଟେ ଭରି ମନ ତୋଷେ, ଏମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ, ନିରତେ ପୁତ୍ର ଠାରେ ମନ। ନନ୍ଦର ଆଗମନ ଶୁଣି, ବସୁଦେବତା ମନେ ଗୁଣି। ମିତ୍ର ସ୍ୱଭାବେ ନନ୍ଦ ମୋର, ତା ଘରେ ଅଛି ମୋ କୁମର। ତାର କୁଶଳ ମୋର ଇଷ୍ଟ, ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା, ନନ୍ଦର ନିକଟେ ମିଳିଲା। ମିତ୍ରର ଆଗମନ ଦେଖି, ଉଠିଲା ଆସନ ଉପେକ୍ଷି, ଉଠିଲା ଆସନ ଉପେକ୍ଷି। ଆନନ୍ଦେ ହୋଇ କୋଳା କୋଳି, ଯାଇ ବସିଲେ ଏକ ମେଳି। ପୂର୍ବର କଥା ମାନ କହି, ଏକୁ ଆରେକ ଭାବ ବହି। ବୋଇଲେ ବସୁଦେବ ହସି, ନନ୍ଦର କୁଶଳ ପ୍ରଶଂସି। ବୃଦ୍ଧ ବୟସେ ତୋର ସୁତ, ଶୁଣି ହୋଇଲି କୃତ୍ୟ କୃତ୍ୟ। ମନୁଷ୍ୟ ଜନ୍ମ ରଏ ସାର, କହନ୍ତି ସଂସାର ବ୍ୟବହାର। ପୁତ୍ର ନଥିଲେ ଦୁଃଖ ପାଇ, ଉଭୟ ଲୋକେ ସୁଖ ନାହିଁ। ଦାରାତନୟ ବନ୍ଧୁଗଣ, ଧନ ସମ୍ପଦ କାରଣ, ତା ପୁଣ ନୁହନ୍ତି ନା ସତ୍ୟ। ଦର୍ପଣେ ପ୍ରତିମା ଯେମନ୍ତ, ଚିତ୍ର ପ୍ରତିମା ପ୍ରାୟ ଠୁଳ। ଯେସନେ ସିନ୍ଦୁର ଉଲଳ, ଭଲେ ଅଛନ୍ତି ନା ଗୋକୁଳ, ତରୁଣ ବୃଦ୍ଧାଦି ସକଳ। ଗୋପାଳେ ଅଛନ୍ତି ନା ଭଲେ, ରୋହିଣୀ ଯଶୋଦାର ତୁଲେ।
ମୋହର ରୋହିଣୀର ସୁତ, ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ, ତୁମ୍ଭର ପାଳିବା ଉଚିତ। କିସ କହିବି ଉପକାର, ଏତେ ଅନ୍ତରେ ମୋର ଘର। ଜୀବନ୍ତେ କୁଆରେ ସଖା, ମରଣେ ପରଲୋକେ ଦେଖା। ଏମନ୍ତେ ମିତ୍ରର ସ୍ୱଭାବ, ଆନନ୍ଦେ କହେ ବସୁଦେବ। ନନ୍ଦକୁ ବସୁଦେବ ଚାହିଁ କହନ୍ତି ଶୋକ ଭର ହୋଇ। ଭୂମିତ୍ର ବଡ଼ ମୁଁ ଆକୁଳ, କହନ୍ତେ ବହେ ଅଶ୍ରୁଜଳ। ଦେବକୀ କଲା କେତେ ପାପ, ଅଳପ ଦିନେ ତେ ତାପ। ପ୍ରସବେ ବରସେ ବରସ, ଛପୁତ୍ର କଂସ କଲା ନାଶ। ଏବେ ଦୁହିତାଏ ହୋଇଲା, ତାହା ମାରିବ ବୋଲି ନେଲା। ଦେବକୀ ବୋଲ ନ ଶୁଣିଲା, କୋଳରୁ ଛଡ଼ାଇ ଘେନିଲା। ଚରଣ ଧରି କଚାଡ଼ନ୍ତେ, ହସ୍ତରୁ ଗଲା ସେ ଅଦ୍ଭୁତେ। କଂସ ହସ୍ତରୁ ଶୂନ୍ୟେ ଗଲା, କଂସର ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଶୂନ୍ୟେ ଗଲା, କଂସର ମୃତ୍ୟୁ ସେ କହିଲା। ଶୂନ୍ୟ ମାର୍ଗରେ ଗଲା ସେହି, ସ୍ୱର୍ଗେ ନିବାସ କଲା ଯାଇ। ଏକଥା କର୍ମର ଆୟତ, ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ଶୋକ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲା ପୂର୍ବ ଲୋକେ, ସେ କଥା ସଞ୍ଚିତ ମୋହର, ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲନ୍ତି ଅସୁରେ। ମାରିବେ ସବୁ ଶିଶୁ ପୁଅ, ଭୂମିତ୍ର ଦଣ୍ଡେ ହେ ନରହ। କହି ଚଳିଲେ ବସୁଦେବ, ନନ୍ଦର ମନ ଉଦ୍ବେଗ। ଶୁଣିଣ ମିତ୍ରର ବଚନ, ନନ୍ଦର ମନ ଛନ ଛନ, ନନ୍ଦର ମନ ଛନ ଛନ, ନନ୍ଦର ମନ ଛନ ଛନ। ଶକଟେ ନାନା ଦ୍ରବ୍ୟ ଭରି, ଚିନ୍ତନ୍ତି ପ୍ରଭୁ ନରହରି, ଚିନ୍ତନ୍ତି ପ୍ରଭୁ ନରହରି, ଚିନ୍ତନ୍ତି ପ୍ରଭୁ ନରହରି। ବାଜଇ ଶଙ୍ଖ ଭେରି ତୂର, ନଗରୁ ହୋଇଲେ ବାହାର। କୃଷ୍ଣ ଆଦେଶ ଶିରେ ଘେନି, କହିଲେ ଶୁକ ମହାମୁନି, କହିଲେ ଶୁକ ମହାମୁନି, କହିଲେ ଶୁକ ମହାମୁନି। ସୁଜନେ ଶୁଣ ହରିଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ନାମର ମୋହ ଜଳେ ବୁଡ଼ି। ସମ୍ପଦ ସ୍ୱପ୍ନ ପ୍ରାୟ ଶୂନ୍ୟ, ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ। ଏଣେ ଯେ ନ କର ବିଶ୍ୱାସ, ନିରତେ ଚିନ୍ତନ ନରହରି, ନମଇ ଶୂନ୍ୟ କୋଳ ଧରି। ଗୋବିନ୍ଦ ନାମ ଜ୍ଞାନ ରସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, ଗୋବିନ୍ଦ ନାମ ଜ୍ଞାନ ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ବସୁଦେବ ନନ୍ଦ ସମାଗମେ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ସୁଧଂ ଅସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।